ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଅଛି ବଡ଼ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ନଅଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟର ବହୁ ସ୍ଥାନରେ ବର୍ଷା ହେଉଅଛି। କିଛି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁଯାୟୀ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇ ମଧ୍ୟ ପାରେ। ଲଘୁଚାପ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନଟ ଅବସ୍ଥାରେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଅଛି। ତେବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗୁରୁବାର ଅର୍ଥାତ୍ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁରର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବରଗଡ଼, ସୋନପୁର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ସେହିପରି ଆଜିଠାରୁ ବର୍ଷାର ପ୍ରକୋପ ସାମାନ୍ୟ କମିବ। ତଥାପି ଅନେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ତେବେ 21 ତାରିଖ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଅଛି। 22 ତାରିଖ ଅଳ୍ପ କିଛି ସ୍ଥାନରେ ବର୍ଷା ସହ ମୟୂରଭଞ୍ଜ ବା କେନ୍ଦୁଝରର ଗୋଟିଏ ବା ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି 23 ତାରିଖ କାଁ ଭାଁ ବର୍ଷା ହେବ। 24 ତାରିଖ ଅଳ୍ପ କିଛି ସ୍ଥାନରେ ବର୍ଷା ଏବଂ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଜୁନ୍ 24 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ତେବେ ସ୍କୁଲ ଛୁଟି ନେଇ ଆସିଲା ବଡ଼ ଘୋଷଣା। ଜୁନ୍ 24 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ। ରାଜ୍ୟରେ ବ୍ୟାପିଅଛି ଡାଇରିଆ। ଏଥିରେ ଅନେକ ଲୋକଙ୍କର ପ୍ରାଣହାନି ମଧ୍ୟ ଘଟିଅଛି। ତେବେ ଏହି ଡାଇରିଆ ଏ ପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଏହାକୁ ଦୃଷ୍ଟିରେ ରଖି ଯାଜପୁରରେ 24 ତାରିଖ ଯାଏଁ ସ୍କୁଲ ଛୁଟି ରଖାଯାଇଅଛି। ଜିଲ୍ଲାରେ ଡାଇରିଆ ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଅଛି। ସଂକ୍ରମଣ ପୂରା କମିବା ପର୍ଯ୍ୟନ୍ତ କଟକଣା ଜାରି କରାଯାଇଅଛି। ଡାଇରିଆ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ ଆଜି ଜାରି କରିଥିଲେ। ତିନି ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ ବୋଲି ସେ କହିଥିଲେ। କଟକ, ଯାଜପୁର ଓ ଭଦ୍ରକରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ଦ ହେବ ସ୍କୁଲ। ଏନେଇ ସୂଚନା ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହଇଜା ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ହଷ୍ଟେଲ ପିଲାମାନଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ ରହିଅଛି। ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଗରମ ଖାଦ୍ୟ ଦିଆଯିବ। ସ୍କୁଲ ପାଣି ଟାଙ୍କି ସଫା କରିବା ଉପରେ ସରକାର ଗୁରୁତ୍ୱାରୋପ କରିଅଛନ୍ତି। ଏଥିସହ ସ୍କୁଲ ଓ ହଷ୍ଟେଲ ପରିସର ସଫା ରଖିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମୋହନ ସରକାରଙ୍କର ବଡ଼ ଘୋଷଣା। ପ୍ରତି ମାସରେ ମହିଳାମାନଙ୍କୁ ମିଳିବ 1500 ଟଙ୍କା। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗୁରୁବାର ଏକ ବଡ଼ ଘୋଷଣା କରିଅଛନ୍ତି। ସେ କହିଅଛନ୍ତି, ଦୀପାବଳିରୁ ପ୍ରତି ମାସରେ ଲାଡଲି ଭଉଣୀମାନଙ୍କୁ 1500 ଟଙ୍କା ଦିଆଯିବ। ଲାଡଲି ବେହେନ ଯୋଜନା ଅଧୀନରେ ମଧ୍ୟପ୍ରଦେଶର ଯୋଗ୍ୟ ମହିଳାମାନଙ୍କୁ 1250 ଟଙ୍କା ଦିଆଯାଉଅଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଲାଡଲି ବେହେନା ଯୋଜନାର ତୃତୀୟ କିସ୍ତି ଜାରି କରିଥିଲେ। ଏହି ସମୟରେ ସେ ଘୋଷଣା କରିଥିଲେ, ଖୁବଶୀଘ୍ର ଏହି ଯୋଜନା ଅଧୀନରେ ମିଳୁଥିବା ରାଶି ବୃଦ୍ଧି କରାଯିବ। ଏହା ସହିତ ସେ ରକ୍ଷାବନ୍ଧନ ଅବସରରେ 1250 ଟଙ୍କା ସହିତ ଅତିରିକ୍ତ 250 ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଥିଲେ। ଅର୍ଥାତ୍ ଜୁଲାଇରେ ଲାଡଲି ବେହେନା ଯୋଜନାର ଯୋଗ୍ୟ ମହିଳାମାନଙ୍କୁ 1500 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ନୂଆ ବ୍ୟବସ୍ଥା, 3000 ଟଙ୍କାରେ ବର୍ଷକ ପାଇଁ ହେଲା ଫାସ୍ଟ୍ୟାଗ। ତେବେ ଏବେ ଫାସ୍ଟ୍ୟାଗ ପାଇଁ ମିଳିବ ବର୍ଷିକିଆ ପାସ୍। ତେବେ 3000 ଟଙ୍କା ଦେଇ ଏହାକୁ ସଂଗ୍ରହ କରିପାରିବେ ଘରୋଇ ଗାଡ଼ି ମାଲିକ। 15 ଅଗଷ୍ଟରୁ ମିଳିବ ଏହି ପାସ୍। ଟୋଲ ପ୍ଲାଜା ଗୁଡ଼ିକରେ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ିକୁ ହଟାଇବା ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ବ୍ୟବସ୍ଥାକୁ ପ୍ରଚଳନ କରାଯାଉଥିବା ଜଣାପଡ଼ିଅଛି। ଏହି ପାସ୍ ଘରୋଇ ଯାନ ଯେପରିକି କାର୍, ଜିପ୍ ଏବଂ ଭ୍ୟାନ୍ ପାଇଁ ଉପଲବ୍ଧ ହେବ। ଏହା ବର୍ଷକ ପାଇଁ ବା 200 ଥର ପର୍ଯ୍ୟନ୍ତ ଟୋଲ ପାର କରିବା ପାଇଁ ବୈଧ ରହିବ। ଅର୍ଥାତ୍ ଗୋଟିଏ ଟୋଲ ପାର କରିବା ପାଇଁ ହେବ ଖର୍ଚ୍ଚ ପ୍ରାୟ 15 ଟଙ୍କା। ସରକାରଙ୍କ କହିବା ଅନୁସାରେ ଏ ବ୍ୟବସ୍ଥା ଦ୍ୱାରା ଦେଶବ୍ୟାପୀ ଜାତୀୟ ରାଜପଥ ଟୋଲ ଭିଡ଼ କମିଯିବ। ରାଜପଥରେ ଯାତ୍ରା ସହଜ ଏବଂ ଅଧିକ ଶସ୍ତା ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏକ୍ସ ପୋଷ୍ଟ ମାଧ୍ୟମରେ ସ୍କିମ୍ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଅଛନ୍ତି। ସେ କହିଅଛନ୍ତି ଯେ ଏହି 3000 ଟଙ୍କିଆ pass non commercial car, jeep ଏବଂ ଭ୍ୟାନ୍ ଗୁଡ଼ିକ ପାଇଁ ଭଲ ହେବ। ଜାତୀୟ ରାଜପଥରେ ବାରମ୍ବାର ଯାଉଥିବା ଚାଳକ ଏକ ସୁଲଭ ବାର୍ଷିକ ଫି ଦେଇ ଏକାଧିକ ଟୋଲ ପେମେଣ୍ଟରୁ ମୁକ୍ତି ପାଇବେ। ପରବର୍ତ୍ତୀ ଖବରଟି ହେଲା, ସରକାରୀ କର୍ମଚାରୀମାନେ ୟୁପିଏସ୍ରେ ଅବସର ଏବଂ ମୃତ୍ୟୁକାଳୀନ ଗ୍ରାଚୁଟି ଲାଭ ପାଇବେ। ତେବେ ଏଣିକି ଏକୀକୃତ ପେନ୍ସନ ଯୋଜନା ବା ୟୁପିଏସ୍ ଅଧୀନରେ ଆସୁଥିବା କେନ୍ଦ୍ର ସରକାରୀ କର୍ମଚାରୀମାନେ ବର୍ତ୍ତମାନ କେନ୍ଦ୍ରୀୟ ପ୍ରଶାସନିକ ସେବା ନିୟମ 2021ର ବ୍ୟବସ୍ଥା ଅନୁଯାୟୀ ଅବସର ଏବଂ ମୃତ୍ୟୁକାଳୀନ ଗ୍ରାଚୁଟି ଲାଭ ପାଇଁ ଯୋଗ୍ୟ ବିବେଚିତ ହେବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସାଧାରଣ ଅଭିଯୋଗ ଏବଂ ପେନ୍ସନ ପ୍ରଶାସନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏହା କହିଅଛନ୍ତି। ଏହି ପଦକ୍ଷେପ ସରକାରୀ କର୍ମଚାରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାବିର ସମାଧାନ କରିବା ସହ ଅବସରକାଳୀନ ଲାଭରେ ସମାନତା ମଧ୍ୟ ଆଣିବ। ନୂତନ ବ୍ୟବସ୍ଥା ଜାତୀୟ ପେନ୍ସନ ଯୋଜନା ଅଧୀନରେ ସମସ୍ତ ବର୍ଗର କର୍ମଚାରୀମାନଙ୍କ ପାଇଁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ସରକାରଙ୍କର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ ବୋଲି ଡକ୍ଟର ସିଂ କହିଅଛନ୍ତି। ସରକାରୀ କର୍ମଚାରୀଙ୍କର ଏକ ବଡ଼ ବର୍ଗ ଦୀର୍ଘ ଦିନରୁ ଏହି ଦାବି କରି ଆସୁଥିଲେ। କେନ୍ଦ୍ର ସରକାରଙ୍କର ଏହିଭଳି ପଦକ୍ଷେପ ସରକାରୀ କର୍ମଚାରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଦାବିକୁ ପୂରଣ କରିବ ଏବଂ ଅବସରକାଳୀନ ସୁବିଧାଗୁଡ଼ିକରେ ସମାନତା ଆଣିବ ବୋଲି କେନ୍ଦ୍ର ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମୋହନ ସରକାରଙ୍କର ରାଜ୍ୟସ୍ତରୀୟ ବର୍ଷ ପୂର୍ତ୍ତି, ପ୍ରଧାନମନ୍ତ୍ରୀ ଭେଟିଦେବେ ବଡ଼ ଉପହାର। ତେବେ ମୋଦି ଗ୍ୟାରେଣ୍ଟିରେ ଓଡ଼ିଶା ରାଜ୍ୟ ରାଜନୀତିରେ ହୋଇଥିଲା ପଟ ପରିବର୍ତ୍ତନ। ଆଜି ମୋହନ ସରକାରଙ୍କର ରାଜ୍ୟସ୍ତରୀୟ ବର୍ଷ ପୂର୍ତ୍ତି ଉତ୍ସବ। ଏଥିରେ ଯୋଗ ଦେବାକୁ ଓଡ଼ିଶା ଆସୁଅଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରୁ ରାଜ୍ୟବାସୀଙ୍କୁ ଭେଟିଦେବେ ବଡ଼ ଉପହାର। ମୋଦିଙ୍କର ଆଗମନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଅଛନ୍ତି। ବର୍ଷ ପୂର୍ତ୍ତି ଉତ୍ସବରେ ଜନତା ମଇଦାନଠାରୁ ପ୍ରାୟ 19,000 କୋଟିର ଶତାଧିକ ପ୍ରକଳ୍ପ ରାଜ୍ୟବାସୀଙ୍କୁ ଭେଟିଦେବେ ମୋଦି। ଯୋଜନା ଅନୁସାରେ ମୋଦି ଦେବେ ଏକାଧିକ ଭେଟି। ଆୟୁଷ୍ମାନ ବୟ ବନ୍ଦନ କାର୍ଡ ବଣ୍ଟନ, ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ, ଭିଜନ ଓଡ଼ିଶା 2036ର ଉନ୍ମୋଚନ, ବିଭିନ୍ନ ବିଭାଗର ଶତାଧିକ ପ୍ରକଳ୍ପର ଲୋକାର୍ପଣ ଓ ଉଦ୍ଘାଟନ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଅନଲାଇନ ହୁଣ୍ଡି ବ୍ୟବସ୍ଥା କରିବା ସହ ଲକ୍ଷପତି ଦିଦିମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର କଥାବାର୍ତ୍ତା କାର୍ଯ୍ୟକ୍ରମ ରହିଅଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ କାରକେଡ୍ ରିହର୍ସାଲ କରିଅଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ କାରକେଡ୍ ଅଭ୍ୟାସ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଅପେକ୍ଷାର ହେଲା ଅନ୍ତ। ଏହି ସହରରେ ଲଞ୍ଚ ହେଲା ବିଏସ୍ଏନ୍ଏଲ୍ 5G service. ତେବେ କୋଟି କୋଟି ବିଏସ୍ଏନ୍ଏଲ୍ ୟୁଜର୍ସମାନଙ୍କ ଅପେକ୍ଷାର ଅନ୍ତ ଘଟିଅଛି। ସରକାରୀ ଟେଲିକମ୍ କମ୍ପାନୀ ଏହାର କ୍ୱାଣ୍ଟମ୍ 5G ସର୍ଭିସକୁ ସ୍ପଟ୍ ଲଞ୍ଚ କରିଅଛି। ବିଏସ୍ଏନ୍ଏଲ୍ ଦେଶର ଆହୁରି ଅନେକ ବଛା ବଛା ସହରରେ ଖୁବ୍ ଶୀଘ୍ର ଏହାର 5G service ଆରମ୍ଭ କରିବାକୁ ଯାଉଅଛି। ପୂର୍ବରୁ ୟୁଜର୍ସଙ୍କ ପରାମର୍ଶ କ୍ରମେ କମ୍ପାନୀ ଏହାର 5G ସର୍ଭିସର ନାମ Q5G ଅର୍ଥାତ୍ କ୍ୱାଣ୍ଟମ୍ 5G ରଖିବାକୁ ନିଷ୍ପତ୍ତି ନେଇଅଛି। ବିଏସ୍ଏନ୍ଏଲ୍ ଏକ ସରକାରୀ ବିବୃତ୍ତି ଜାରି କରି କହିଅଛି ଯେ 5G ସର୍ଭିସକୁ ସ୍ପଟ୍ ଲଞ୍ଚ କରାଯାଇଅଛି, ଅର୍ଥାତ୍ ଏହା ଏପର୍ଯ୍ୟନ୍ତ କମର୍ସିଆଲ ଭାବରେ ଆରମ୍ଭ ହୋଇନାହିଁ। ବିଏସ୍ଏନ୍ଏଲ୍ ଇଣ୍ଡିଆ ଏହାର ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ କହିଅଛି ଯେ କମ୍ପାନୀର ସିଏମଡିଏ ରୋବର୍ଟ ଜେ ରବି ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦରେ କ୍ୱାଣ୍ଟମ୍ 5G FWA service ଆରମ୍ଭ କରିଅଛନ୍ତି। ଖୁବ୍ ଶୀଘ୍ର ଏହା ଦେଶର ଅନ୍ୟ ମନୋନୀତ ସହରମାନଙ୍କରେ ଆରମ୍ଭ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଆସିଲା HIV ପ୍ରତିଷେଧକ ଟୀକା। ତେବେ HIV ଏକ ବିପଦପୂର୍ଣ୍ଣ ଭାଇରସ। ଆଜି ପର୍ଯ୍ୟନ୍ତ HIV ଭଳି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିବା ପାଇଁ କୌଣସି ଔଷଧ କିମ୍ବା ଟୀକା ତିଆରି ହୋଇନାହିଁ। ତେବେ ଆଶ୍ୱସ୍ତିକର କଥା ହେଉଅଛି, ଚିକିତ୍ସା ବିଜ୍ଞାନ ଏହି ଭାଇରସକୁ ରୋକିବାରେ ଏକ ବଡ଼ ସଫଳତା ହାସଲ କରିଅଛି। ଆମେରିକାର ଔଷଧ ନିୟାମକ ୟୁଏସ୍ଏଫଡିଏ ଲେନାକାପାଭିରକୁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଭାବରେ ଅନୁମୋଦନ କରିଅଛି। ଏହା ପ୍ରଥମ ଟୀକା, ଯାହା ପ୍ରତି 6 ମାସରେ କେବଳ ଦୁଇଟି ଡୋଜ୍ ନେଇ ଏଚ୍ଆଇଭି ସଂକ୍ରମଣକୁ ରୋକିପାରିବ। ଉଲ୍ଲେଖଯୋଗ୍ୟ ଯେ ଏହି ଟୀକା ଏଚ୍ଆଇଭିର ଉପଚାର ନୁହେଁ। ଏହାକୁ କେବଳ ନେବା ଦ୍ୱାରା ଏଚ୍ଆଇଭି ସଂକ୍ରମଣକୁ ରୋକାଯାଇପାରିବ। ଏହି ଟୀକା ସେହି ଲୋକମାନଙ୍କ ମଧ୍ୟରେ ସଂକ୍ରମଣର ପ୍ରସାରକୁ ରୋକିବ, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହାନ୍ତି। ପରବର୍ତ୍ତୀ ଖବରଟି ହେଲା, ଏଣିକି ସହଜରେ ମିଳିବ ମା ସମଲେଇଙ୍କ ଭୋଗ, ଅନଲାଇନରେ ହେବ ବୁକିଂ। ତେବେ ମା ସମଲେଶ୍ୱରୀଙ୍କ ଭୋଗ ପାଇଁ ଶ୍ରଦ୍ଧାଳୁମାନଙ୍କୁ ସକାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଣିକି ଅନଲାଇନରେ ଏହି ସୁବିଧା ଉପଲବ୍ଧ ହେବ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଉଅଛି। ଏକ ଘରୋଇ ବ୍ୟାଙ୍କ ସହାୟତାରେ ଅନ୍ନପ୍ରସାଦ ବୁକିଂ ପାଇଁ ଆପ୍ ପ୍ରସ୍ତୁତି କରାଯାଇଅଛି। ଆସନ୍ତା 10ରୁ 15 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଅଛନ୍ତି। ଶ୍ରୀ ବାବୁ କହିଅଛନ୍ତି, ଦୈନିକ ମନ୍ଦିରରେ 100 ଟଙ୍କାରେ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ମିଳିଥାଏ। ଏଥିଲାଗି ସକାଳେ ମନ୍ଦିର ଆସି ଟଙ୍କା ପଇଠ କରିବାକୁ ପଡ଼େ। ଶ୍ରଦ୍ଧାଳୁମାନଙ୍କ ଅନୁପାତରେ ଅନ୍ନପ୍ରସାଦ ଭୋଗ ରୋଷେଇ ହୋଇଥାଏ। ହେଲେ ଅଗ୍ରମୀ ଦେଉନଥିବା ଭକ୍ତ ଓ ପର୍ଯ୍ୟଟକ ଅଗ୍ରମୀ ଟଙ୍କା ପଇଠ କରିନଥିବାରୁ ଭୋଗରୁ ବଞ୍ଚିତ ହୋଇଥାନ୍ତି। ନିୟମିତ ଏହିଭଳି ଅଭିଯୋଗ ଆସିବା ପରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆପ୍ ଫେଡ୍ 360 ଡିଗ୍ରୀ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଅଛି। ଏଥିରେ ବୁକିଂ କଲେ ଭୋଗ ଗ୍ରହଣ ସମୟ ଧାର୍ଯ୍ୟ ହୋଇଯିବ। ଶ୍ରଦ୍ଧାଳୁ ନିର୍ଦ୍ଧାରିତ ସମୟରେ ଆସି ଭୋଗ ନେଇପାରିବେ। ଆଗକୁ ଆଳତି ଦର୍ଶନ, ସ୍ୱତନ୍ତ୍ର ଦର୍ଶନ, ଭକ୍ତ ନିବାସ ଓ କଲ୍ୟାଣ ମଣ୍ଡପ ବୁକିଂ ମଧ୍ୟ ଏହି ଆପ୍ ଦ୍ୱାରା କରାଯାଇପାରିବ। ପରବର୍ତ୍ତୀ ଖବରଟି ହେଲା, ଜୁଲାଇରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ଭୁବନେଶ୍ୱରରେ କରିବେ ବିଶାଳ ସମାବେଶ। ତେବେ ଓଡ଼ିଶା ଆସିବେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆସନ୍ତା ଜୁଲାଇ 9 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଅଛି। ଏନେଇ ପିସିସି ସଭାପତି ଭକ୍ତ ଚରଣ ଦାସ ସୂଚନା ଦେଇଅଛନ୍ତି। ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବା ନେଇ କାର୍ଯ୍ୟକ୍ରମ ରହିଅଛି। ଓଡ଼ିଶା ଗସ୍ତରେ ଆସି ରାହୁଲ ଗାନ୍ଧୀ ରାଜଧାନୀ ଭୁବନେଶ୍ୱରରେ କଂଗ୍ରେସ ବିଶାଳ ସମାବେଶ କରିବେ। ମହିଳା ବିରୋଧୀ ହିଂସା କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେବେ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନାରୀ ଅସୁରକ୍ଷିତ ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।